ନେଇ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କାହିଁକି ଗିରିରାଜ ଏମିତି କହିଲେ ଜାଣିନି ବୋଲି ନବୀନ କହିଛନ୍ତି। ଗତକାଲି ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆଜି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିଛି। ଭାରତ ରତ୍ନ ନେଇ କାହିଁକି ଗିରିରାଜ ଏମିତି କହିଲେ, ସେ ନେଇକି ନବୀନ କିଛି ଜାଣିନଥିବା କଥା ପ୍ରତିକ୍ରିୟାରେ କହିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅନ୍ୟପକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କାହିଁକି ଏମିତି କହିଲେ ଗିରିରାଜ, ସେ ନେଇକି କିଛି ବି ଜାଣିନଥିବା ନବୀନ କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଭାରତ ରତ୍ନ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବିହାରରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଗିରିରାଜ ସିଂ, କିନ୍ତୁ ହଠାତ୍ ତାଙ୍କର ଏହି ଯୁକ୍ତିକୁ ନେଇ, ଏହି କଥାକୁ ନେଇ ନବୀନ କିଛି ଜାଣିନଥିବା କଥା କହିଛନ୍ତି। କାହିଁକି ଗିରିରାଜ ଏମିତି କହିଲେ ସେ ଜାଣିନାହାନ୍ତି ବୋଲି ନବୀନ କହିଛନ୍ତି। ଭାରତ ରତ୍ନ ନେଇ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦେବା ସପକ୍ଷରେ ଗତକାଲି ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
I have no idea why he did that.
What about Biju Babu, sir?
Well, as you know, our party and many, many people in Odisha have asked that he be given the Bharat Ratna.
Giriraj Singh ଗତକାଲି କହିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦିଆଯାଉ ଏବଂ ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବିହାରରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଗିରିରାଜ ସିଂ, କିନ୍ତୁ କାହିଁକି ହଠାତ୍ ଏମିତି ଯୁକ୍ତି ରଖିଲେ, କାହିଁକି ଏମିତି ମତ ରଖିଲେ, ତାକୁ ନେଇ ବର୍ତ୍ତମାନ ନବୀନ କିଛି ନ ଜାଣିଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ, ନବୀନ ପଟ୍ଟନାୟକ ଦେଇଛନ୍ତି ବଡ଼ ବାର୍ତ୍ତା। ସେ କହିଛନ୍ତି, କିଛି ଲୋକ କହିଥିଲେ ଏ ଦଳ ରହିବନି, ଚାଲିବନି। ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣିନାହିଁ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ 5 ଥର ସେବାର ସୁଯୋଗ ପାଇଛି। ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସଶକ୍ତ ରାଜ୍ୟର ପରିଚୟ ଦେଇଛି। ଖାଦ୍ୟଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାରକୁ ଖାଦ୍ୟ ପଠାଉଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ମଡେଲ ରାଜ୍ୟ ହୋଇଛି। ଆଜି ଓଡ଼ିଶା କ୍ରୀଡ଼ା ରାଜଧାନୀର ମାନ୍ୟତା ପାଇଛି। ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ହରାଇନାହୁଁ। ବିଜେପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଆମର ଭୁଲ ହେଲା, ଆମେ ବିଜେପି ମିଛର ଠିକ୍ କାଉଣ୍ଟର କରିଲୁ ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। ଦଳୀୟ କର୍ମୀଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ଉଚିତ କାଉଣ୍ଟର କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। 6 ମାସର ବିଜେପି ସରକାରର ଉପହାର ଦରଦାମ ବୃଦ୍ଧି ଏବଂ ତେଲ, ପନିପରିବା ସବୁକିଛି ଆକାଶ ଛୁଆଁ ହୋଇଯାଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏ କଡ଼ା କାଉଣ୍ଟର ଦେଖିବାକୁ ମିଳିଛି ଏବଂ ବଡ଼ ବାର୍ତ୍ତା ରଖିଛନ୍ତି ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ।
1997 26 ଡିସେମ୍ବର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ।
ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? 1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଆଜି ଆମେ ଶୁଣିଲେ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା। ଯେମିତି ଭାବରେ ବିଜେଡି ପ୍ରତିଷ୍ଠା ଦିବସରେ ସବୁ କଥା କହିଛନ୍ତି ନବୀନ ପଟ୍ଟନାୟକ ଏବଂ ଦୃଢ଼ ହସ୍ତରେ କହିଛନ୍ତି, ଦୃଢ଼ ସ୍ୱରରେ କହିଛନ୍ତି ଏବଂ ବିଜେପି ସରକାରକୁ କରିଛନ୍ତି କାଉଣ୍ଟର। ଏକଥା ବି କହିଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ 5 ଥର ସେବା କରାଯାଇଛି, 5 ଥର ସେବାର ସେ ସୁଯୋଗ ପାଇଛନ୍ତି। ଗତ 24 ବର୍ଷରେ କିପରି ରାଜ୍ୟ ନିଜକୁ ସଶକ୍ତ ଭାବେ ଠିଆ କରିପାରିଛି, ସେ କଥା ବି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଜି ଦୃଢ଼ ସ୍ୱର ଶୁଣିଲୁ ବିଜେଡି ସୁପ୍ରିମୋଙ୍କର। ଯେମିତି ଭାବରେ ଶାସନରେ ଥିଲାବେଳେ ଦୃଢ଼ ଭାବରେ ନିଜର ଉକ୍ତିକୁ ରଖୁଥିଲେ, ଆଜି ଠିକ୍ ସେମିତି ଦୃଢ଼ ସ୍ୱରରେ ସିଧାସଳଖ ବିଜେପିକୁ କାଉଣ୍ଟର କରିଛନ୍ତି ଏବଂ ତା ସହିତ ଗୋଟେ ବଡ଼ ବାର୍ତ୍ତା ବି ଦେଇଛନ୍ତି ନିଜର କର୍ମୀମାନଙ୍କୁ। କେମିତି କ'ଣ ରହିଲା ଏ ପୁରା ବାର୍ତ୍ତା ଆପଣ ସାର୍?
ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଯୋଉଟା ଆଜି ପ୍ରତିଷ୍ଠା ଦିବସରେ ଦେଇଛନ୍ତି, ସେଇଟା ଏକ୍ସପେକ୍ଟେଡ ଥିଲା ବୋଲି ମୁଁ କହିବି, କାରଣ ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ବିଗତ 5-6 ମାସ ଭିତରେ ଯାହା ଘଟଣାବଳୀ ଦେଖିବେ, ନିର୍ବାଚନ ହାରିବା ପରଠାରୁ ବିଜୁ ଜନତା ଦଳ ଉପରେ ଗୋଟେ ଚାପ ସୃଷ୍ଟି ହଉଥିଲା କି ସେ ତାଙ୍କର କେମିତି ରଣନୀତି ସ୍ପଷ୍ଟ କରିବେ, ଆଭିମୁଖ୍ୟ ସ୍ପଷ୍ଟ କରିବେ, ଯୋଉଥିରେ କି ତାଙ୍କ ଦଳର କର୍ମୀ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ମନୋବଳ କେମିତି ବୃଦ୍ଧି ପାଇବ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ଗତ 5-6 ମାସ ହେଲା ନବୀନ ପଟ୍ଟନାୟକ ଅପେକ୍ଷାକୃତ ସକ୍ରିୟ ହେଇଯାଇଛନ୍ତି ଆଉ କର୍ମୀମାନଙ୍କୁ ଭେଟୁଛନ୍ତି, କର୍ମକର୍ତ୍ତାମାନଙ୍କୁ ଭେଟୁଛନ୍ତି, ବିଭିନ୍ନ ସମୟରେ ମିଟିଂ କରୁଛନ୍ତି ଆଉ ଦଳ କାହିଁକି ନିର୍ବାଚନରେ ପରାଜୟ ବରଣ କଲା ତା ଉପରେ ସେ ସମୀକ୍ଷା କରି ଆସୁଛନ୍ତି। ଆଜି ତାଙ୍କ ଉପରେ ନଜର ଥିଲା ସେ କଣ ବାର୍ତ୍ତା ଦଉଛନ୍ତି, କାରଣ ଦଳର ଆଭିମୁଖ୍ୟ 2019ରୁ 2024 ଭିତରେ ଯେତେବେଳେ ପ୍ରଥମ ଥର, ପଞ୍ଚମ ଥର ପାଇଁ ସରକାରରେ ଥିଲେ, ଯୋଉ ଭଳିଆ ଆଭିମୁଖ୍ୟ ଥିଲା, ଗୋଟେ ଅଭିଯୋଗ ହେଇ ଆସୁଥିଲା କି ବିଜୁ ଜନତା ଦଳ ହୁଏତ ଗୋଟେ ଅଘୋଷିତ ମେଣ୍ଟ କରିଛି ଭାରତୀୟ ଜନତା ପାର୍ଟି ସହିତ, ଆଉ ସେଇଭଳିଆ ଯୋଉ ନାରେଟିଭଟା ସୃଷ୍ଟି ହେଲା, ସେଇଟା ବିଜୁ ଜନତା ଦଳ ପାଇଁ ବହୁତ କ୍ଷତି ଆଣିଲା ଆଉ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା। ସେଥିପାଇଁ ମୁଁ ଭାବୁଛି ସେଇ ନାରେଟିଭଟାକୁ କାଉଣ୍ଟର କରିବାକୁ ଆଉ ଦଳର କର୍ମୀମାନଙ୍କୁ ମନୋବଳ ଦେବା ପାଇଁ ଆଜି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି କି ଭାରତୀୟ ଜନତା ପାର୍ଟି ସହିତ ସେ ଲଢିବେ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ସେ ସମାଲୋଚନା କରିଛନ୍ତି। ଦରଦାମ ବୃଦ୍ଧି ପାଇଁ ମୋହନ ମାଝୀ ସରକାରକୁ ସେ ଦୋଷ ଲଦିଛନ୍ତି ଆଉ ନିଜ ଦଳର ଫ୍ୟୁଚର ବ୍ରାଇଟ୍ ଅଛି ବୋଲି ଏଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିଛେ ବିଗତ କିଛି ଦିନ ଭିତରେ ଯେମିତି ଭାବରେ ତୃଣମୂଳ ସ୍ତରର କର୍ମୀମାନେ କିମ୍ବା ନେତାମାନେ ଦଳ ଛାଡୁଛନ୍ତି, ଅନ୍ୟ ଦଳ ମୁହାଁ ହେଉଛନ୍ତି, ତାହା ଗୋଟେ ଖରାପ ଇମ୍ପାକ୍ଟ ପକେଇବ ଦଳର ଦଳଗତ କାର୍ଯ୍ୟ ଉପରେ କିମ୍ବା ଦଳ ଉପରେ ବୋଲି କୁହାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ବାର୍ତ୍ତା ଆମେ କହିପାରିବା ସିଧାସଳଖ ସେଇ କର୍ମୀମାନଙ୍କ ମନୋବଳକୁ ମଧ୍ୟ ଦୃଢ଼ କରିପାରିବ?
ଦଳ ଯେହେତୁ ଶାସନରେ ନାହିଁ, ଅନେକ ଲୋକ ତୃଣମୂଳ ସ୍ତରରେ ଖାସ କରିକି ଯୋଉମାନେ ଦଳ ସହିତ ଥାଆନ୍ତି, ସେ ତାଙ୍କର କିଛି ଫାଇଦା ଦେଖନ୍ତି, ତାଙ୍କର ରାଜନୈତିକ ଭବିଷ୍ୟତ ଦେଖନ୍ତି। ଯିଏ ଶାସନରେ ଥାଏ ସେ ସେଇ ଦଳକୁ ଯିବାକୁ ଚେଷ୍ଟା କରନ୍ତି ଆଉ ପଳେଇ ଯାଆନ୍ତି। ଆମେ 24 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେଭଳି ଆମେ ଦେଖିଥିଲୁ କଂଗ୍ରେସରୁ ଅନେକ କର୍ମୀ, ଅନେକ ନେତା ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଭାରତୀୟ ଜନତା ପାର୍ଟି ଛାଡିକି ସାମିଲ ହଉଥିଲେ। ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ବିଜୁ ଜନତା ଦଳ ନେତା କର୍ମୀ ଛାଡିକି ଯାଉଛନ୍ତି। ସେଟା ବିଜୁ ଜନତା ଦଳ ପାଇଁ ଗୋଟେ କ୍ଷତି। କାରଣ ବିଜୁ ଜନତା ଦଳ ଯଦି ତାର ରାଜନୈତିକ ଭବିଷ୍ୟତ ଯଦି ସ୍ପଷ୍ଟ ନ ରହିବ, ଲୋକଙ୍କ ମନରେ ଆଶଙ୍କା ରହୁଛି ନବୀନ ପଟ୍ଟନାୟକଙ୍କ ପରେ ସେକେଣ୍ଡ ଜେନେରେସନ ଲିଡରସିପ କିଏ ନେବେ। 2019ରୁ 24 ଭିତରେ ଆମେ ଗୋଟେ ପ୍ରୟୋଗ ଦେଖିଲେ, ଯୋଉଥିରେ ଭିକେ ପାଣ୍ଡିଆନ ଆମେ ଦେଖିଲୁ 2024 ନିର୍ବାଚନ ବେଳକୁ ଗୋଟେ ପ୍ରମୁଖ ଭୂମିକା ନଉଥିଲେ। ସେଇ ପ୍ରୟୋଗଟା କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ବୁମରାଙ୍ଗ କଲା। ସେଇ ନବୀନ ପଟ୍ଟନାୟକ ବ୍ରାଣ୍ଡଟା ଟିକେ ଡାଇଲ୍ୟୁଟ ହେଲା ଆଉ ସେଥିପାଇଁ ଦଳ ଆଉ ସରକାରରେ ରହିପାରିଲା ନାହିଁ। ସେଥିପାଇଁ ମୁଁ ଭାବୁଛି ସେଇ ଆଭିମୁଖ୍ୟଟା ସ୍ପଷ୍ଟ କରୁଛନ୍ତି। ଗୋଟେ ଆଞ୍ଚଳିକ ଦଳର ଯୋଉ ବେସିସ୍, ଗୋଟେ ରିଜନାଲିଜମ, ଗୋଟେ ରିଜନାଲ ପାର୍ଟିର ବେସିସ୍, ଆଉ ରିଜନାଲ ଦଳ କେବେ ବି ଜାତୀୟ ଦଳ ସହିତ ଯଦି ହାତ ମିଶେଇବେ ତାହେଲେ ତାର କ୍ଷତି ହୁଏ ଲଙ୍ଗ ଟର୍ମରେ। ବିଜୁ ଜନତା ଦଳ ସେଇ ଯୋଉ 2019ରୁ 24 ଭିତରେ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସାଲିସ କରୁଛି ବୋଲି ଯୋଉ ଗୋଟେ ନାରେଟିଭ ସୃଷ୍ଟି ହେଲା, ସେଥିରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ କ୍ଷତି ହେଲା। ମୁଁ ଭାବୁଛି ସେଇ
ନିହାତି ସେ ସବୁ ନେଇକି ଯେତେ ଗୁଡ଼ିଏ କଥା ଥିଲା, ଯେତେ ଗୁଡ଼ିଏ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଥିଲୁ ଗ୍ରାଉଣ୍ଡରେ, ସେ ସବୁକୁ ଆଜି କ୍ଲିୟର କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସିଧାସଳଖ କାଉଣ୍ଟର କରିଛନ୍ତି ବିଜେପି ସରକାରକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।